ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, କ୍ରିଷ୍ଣା ଏଠି ବସିକିରି ପାଠ ପଢ଼ୁଛି ସକାଳୁ। ମାନେ ଏବେ ତ ସ୍କୁଲ ଛୁଟି ଅଛି, ପିଲାମାନଙ୍କର ସ୍କୁଲ ବନ୍ଦ ଯିବା, ସେଥିପାଇଁ ଘରେ ସେମାନଙ୍କର ପାଠପଢ଼ା। କ୍ରିଷ୍ଣା ଏବେ ନୂଆ ନୂଆ ହରଣ ଶିଖୁଛି, ତ ସେ ବସିକିରି କରୁଛି। ମୁଁ କିନ୍ତୁ ରେଡ଼ି ହେଇଯାଇଛି, ମୋର ଗୋଟେ ପ୍ରୋଗ୍ରାମ୍ ଅଛି ଯିବା ପାଇଁ ପଞ୍ଚାୟତକୁ। ତ ରାସ୍ତାରେ ଦେଖନ୍ତୁ, ଆଜି ଟିକେ ଖରା ହେଇଛି ବହୁତ ଦିନ ପରେ। 3ରୁ 4 ଦିନ ହେଲା କଣ୍ଟିନ୍ୟୁ ବର୍ଷା ପରେ ସୂର୍ଯ୍ୟ ଦେବତା ଆଜି ଦୟା କରିଛନ୍ତି, ଉଦୟ ହେଇଛନ୍ତି ଆଉ ଖରା ବି ଟିକେ ଆସିଛି, ଫ୍ରି ଲାଗୁଛି ସମସ୍ତଙ୍କୁ। ଯାଇକିରି ପହଞ୍ଚିଗଲି ସୁନାପଲ୍ଲୀ ପଞ୍ଚାୟତରେ। ଆମର ଏଠି ସବୁ ବେନିଫିସିଆରୀ ମାନେ କିଶୋରୀ ବାଳିକା, ଗର୍ଭବତୀ, ପ୍ରସୂତି, ପିଲା ଆଉ ଆମର ଅଙ୍ଗନବାଡ଼ି ପିଲାମାନଙ୍କର ମା' ମାନେ ସମସ୍ତେ ଏଇଠି ଏକାଠି ହେଇଯାଇଥିଲେ। ଆମେ ତ ସେମାନଙ୍କୁ ଯାହା ବୁଝେଇବା କଥା ବୁଝେଇ ଦେଇଥିଲୁ, କାହିଁକିନା ଆଜି ଆମର ଥିଲା ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମ। ଆମେ ତ ବୁଝେଇଦେବୁ, କିନ୍ତୁ କରିବା ଦାୟିତ୍ୱ ଆପଣମାନଙ୍କର ଆଉ ପିଲାମାନଙ୍କର ଦାୟିତ୍ୱ ଆପଣମାନେ ନିଅନ୍ତୁ, ଠିକ୍ ସମୟ ଦିଅନ୍ତୁ ପିଲାମାନଙ୍କୁ। ରହିଲି, ଜୟ ଜଗନ୍ନାଥ।